Hello and welcome to all the aspirants, ଯେଉଁମାନେ ବି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଏକ୍ଜାମ୍ ଦେଉଛନ୍ତି। ଦେଖନ୍ତୁ, ଆଜି 2 ତାରିଖ, ଡିସେମ୍ବର 2, ବଟ୍ ଗଲାକାଲିର ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାର ମୁଁ ଦେଖନ୍ତୁ ଏକ୍ଜାମ୍ ଆନାଲିସିସ୍ ନେଇକି ଆସିଛି, because କାଲି SSC CGL ବି କଣ୍ଡକ୍ଟ ହେଇଥିଲା, ତ ତାର ରିଭ୍ୟୁ ଆଉ ଏକ୍ଜାମ୍ ଆନାଲିସିସ୍ ଏସବୁ ନଉ ନଉ ମୁଁ କ୍ୱେଶ୍ଚିନ୍ କଣ୍ଡକ୍ଟ କରି ଯେଉଁ କଲେକ୍ଟ କରିପାରିନଥିଲି। ତେଣୁ ଆଜିକାର ଭିଡ଼ିଓରେ ମୁଁ କାଲିକାର ଯେଉଁ ଯାହା ବି ଏକ୍ଜାମ୍ରେ ଆସିଥିଲା, ତାକୁ ଡିସ୍କସନ୍ କରିବି। ତ ଦେଖନ୍ତୁ, 1 ତାରିଖର ଏଇଟା କ୍ୱେଶ୍ଚନ୍ ଆସିଥିଲା। ଯେମିତି ଆମେ ସମସ୍ତେ ଜାଣିଛେ ଯେ ଇଂଲିଶରେ 20 ମାର୍କ ଆଣ୍ଡ ଓଡ଼ିଆରେ 20 ମାର୍କର କ୍ୱେଶ୍ଚନ୍ ଆସୁଥିଲା। ତ ଦେଖନ୍ତୁ, ବିଚ୍ଛେଦର ବିପରୀତ ଆସିଥିଲା, ମହିଷର ସ୍ତ୍ରୀଲିଙ୍ଗ ଆସିଥିଲା, ସୂର୍ଯ୍ୟଙ୍କର ଯିଏ ଦେଖି ନାହିଁ ଏ ପଦରେ ଏକ ପଦରେ ପ୍ରକାଶ କର, ଅସୂର୍ଯ୍ୟ ପୋଷ୍ୟା। ଅବର୍ଣ୍ଣର ବିପରୀତ ସବର୍ଣ୍ଣ। ସୁର କାହାର ପ୍ରତିଶବ୍ଦ? ଦେବତା। ପବନର ପ୍ରତିଶବ୍ଦ ସମୀର, ଅନିଳ, ମରୁତ, ଏସବୁ ପବନର ପ୍ରତିଶବ୍ଦ। ଚତୁଷ୍ପଦର ସନ୍ଧି ବିଚ୍ଛେଦ ଚତୁଯୁକ୍ତ ପଦ। ତାପରେ ହୁଙ୍କା ପିଟାରୁ ରୂଢ଼ି, ହୁଙ୍କା ପିଟାର ରୂଢ଼ି କ'ଣ ହେବ? କିଛି ନ ବୁଝି କାମରେ ଲାଗିଯିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଏଇଟା ଫିଲିଂ ଦ ବ୍ଲାଙ୍କ୍ସ ଥିଲା, ତ କପାଳକୁ ଜାଗାରେ ଫିଲିଂ ଦ ବ୍ଲାଙ୍କ୍ସ ଥିଲା। ମହାଯୁକ୍ତ ଉତ୍ସବ କ'ଣ ଥିବ? ମହୋତ୍ସବ। ନାହିଁ ଅନ୍ୟ ଉପାୟ ଯାହାର, ନିରୁପାୟ। ଉଲ୍ଲିଖିତ ହେବା ମାନେ ଫୁଟିବା। ରଚୟିତାର ସ୍ତ୍ରୀଲିଙ୍ଗ ରଚୟିତ୍ରୀ। ମନ ଦୁଃଖ ଶୁଦ୍ଧ ରୂପରେ ତାକୁ ପ୍ରକାଶ କରିବାକୁ ଦେଇଥିଲା। ଅଗିରାକୁ ବାଇଗଣ ପକାଇବା, ସୁଯୋଗର ଫାଇଦା ଉଠାଇବା। ତାପରେ ଦେଖନ୍ତୁ, ଦୁଃଖ ଖାଲି ସୁଖ ନାହିଁ, ଅନ୍ୱେଷଣରେ ଏଇଟା ଆସିଥିଲା, ଯେମିତି ରୂଢ଼ିର ତାର ଫିଲିଂ ଦ ବ୍ଲାଙ୍କ୍ସ ଆସିଥିଲା। ଅନ୍ୱେଷଣର ସନ୍ଧି ବିଚ୍ଛେଦ ଅନୁଯୁକ୍ତ ଏଷଣ। ତାପରେ ଦେଖନ୍ତୁ, ବୁଡ଼ି ଯାଇଥିବା ଲୋକର କୁଟାଖିଅ ସାକ୍ଷୀ ସାହାରା। ତ ଏଗୁଡ଼ାକ ସବୁ ସନ୍ଧି ଯେଉଁ ଆମର ରୂଢ଼ିର ଫିଲିଂ ଦ ବ୍ଲାଙ୍କ୍ସ ଆସିଥିଲା। ଧନର ପର୍ଯ୍ୟାୟବାଚୀ ଶବ୍ଦ ସମ୍ପଦ, ବିଭବ। ଇଚ୍ଛାର ପର୍ଯ୍ୟାୟବାଚୀ ଶବ୍ଦ ଅଭିଳାଷା, ଆକାଂକ୍ଷା ଏସବୁ। ତାପରେ ଦେଖନ୍ତୁ, ମଲା ଏଇଆ କହିବାକୁ ଡାକିଥିଲ, ଏହା କି ପ୍ରକାର ବାକ୍ୟ? ତ ଏହା ବିସ୍ମୟ ସୂଚକ ବାକ୍ୟ। ସମ୍ପଦର ପ୍ରତିଶବ୍ଦ ବିଭବ। ତାପରେ ଦେଖନ୍ତୁ, ବଗର ଥଣ୍ଟ ବଢ଼ିଲେ ମୀନର ବିପଦ, ଇଏ ବି ଥିଲା, ଡେସ୍ ପୂରଣ ଥିଲା। ପକ୍ଷୀର ପ୍ରତିଶବ୍ଦ ବିହଙ୍ଗ, ଖଗ, ଚଢ଼େଇ। ତାପରେ ଦେଖନ୍ତୁ, ରାଜାଙ୍କ ଋଷି ଯେ ରାଜର୍ଷି। ତନୁଜର ପ୍ରତିଶବ୍ଦ କ'ଣ ନା ପୁଅ। ବୃଥା ପରିଶ୍ରମ, ତାର ରୂଢ଼ି ପଚାରିଥିଲା କୁହୁଡ଼ିରେ ପହଁରିବା। ଲାଭ କରିବାର ଇଚ୍ଛା ଲିପ୍ସା। ଦାନର ବିପରୀତ ପ୍ରତିଗ୍ରହ। ଇଚ୍ଛାର ପ୍ରତିଶବ୍ଦ ପଚାରିଥିଲା ଆକାଂକ୍ଷା। ଦେଣାର ବିପରୀତ ଶବ୍ଦ ପାଉଣା। ଋଷି ଜଟା ଛିଣ୍ଡାଇବା, ତାର ରୂଢ଼ି ପଚାରିଥିଲା ଯେ ଅସହିଷ୍ଣୁ ହେବା। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠା, ଏକ ପଦରେ ପ୍ରକାଶ କର ପଡ଼ିଥିଲା। ଖିଅ କାଢ଼ିବା, ଭୁଲ ବାହାର କରିବା, ରୂଢ଼ି ଅର୍ଥ ପଚାରିଥିଲା। ଖଣ୍ଡା ଧାରରେ ଚାଲିବା, ଅତି ସାବଧାନ ଭାବରେ ଚାଲିବା। ଏସବୁ ଦେଖନ୍ତୁ ରୂଢ଼ିର କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଫେଜ୍ରେ ଆମେ ଦେଖିଲେ ଯେ ରୂଢ଼ିରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ଆଉ ତ ଯାହା ବି ଆପଣଙ୍କୁ ଯେଉଁ ଆମର ପ୍ୟାସେଜ୍ ଆସେ, ସେଟା ତ ଷ୍ଟୋରି ବେସ୍ ହିଁ ଆସୁଛି, ବହୁତ କିଛି ଡିଫିକଲ୍ଟ ନାହିଁ। ଆପଣ ଷ୍ଟୋରିଟା ପଢ଼ିବେ, କ୍ୱେଶ୍ଚନ୍ ଯାହା ବି ଦେଇଥିବ ତାର ଆନ୍ସର୍ କରିବେ। ତାପରେ ଦେଖନ୍ତୁ, ଇଂଲିଶର କ୍ୱେଶ୍ଚନ୍ ଦେଖିବା। ଇଂଲିଶରେ ଆସିଥିଲା ସିନୋନିମ୍, ଆଣ୍ଟୋନିମ୍, ଯେମିତି ମୁଁ କହି ଆସିଥିଲି ଯେ ସବୁରେ ଆସୁଛି, ଆଣ୍ଡ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ଆସୁଛି। ସେମିତି ଦେଖନ୍ତୁ, ଏଠି ଆସିଥିଲା ରିପ୍ଲେଟ୍ର ସିନୋନିମ୍, ତ ଚେଞ୍ଜড ହେବ। ତାପରେ ଅପୋଜିଟ୍ ଅଫ୍ କନଫ୍ରଣ୍ଟ, କାହାକୁ ସାମ୍ନା କରିବା, ତାର ଅପୋଜିଟ୍ ହେବ ଆଭଏଡ଼ କରିବା। ଆପଣ ସେଠି ଅପସନ୍ ଦେଖିକି ଏଲିମିନେଟ୍ କରିପାରୁଥିବେ, ବଟ୍ ଆପଣ ସେଇ ୱାର୍ଡ଼ର ମାନେ ବୁଝିପାରୁଥିବା ଦରକାର। ଇଣ୍ଟରମିଟେଣ୍ଟ, ସ୍ପୋରାଡ଼ିକ୍। ଇଣ୍ଟରମିଟେଣ୍ଟ ମାନେ କ୍ଲିଅରଲି ଯେଉଁଟା ଭିଜିବଲ୍ ହେଉଥିବ ଆଣ୍ଡ ସ୍ପୋରାଡ଼ିକ୍ ମାନେ କ୍ଲିଅରଲି ଭିଜିବଲ୍ ଯେଉଁଟା ନୁହଁ। ତାପରେ ଦେଖନ୍ତୁ, I said I would dash by their decision, ମାନେ ଆଧେର୍ ହେବ କି ଏବାଇଡ଼୍ ହେବ? ଅପସନ୍ ଦେଖିକି ସେଠି ଆଧେର୍ ବି ହେଇପାରିବ, ଏବାଇଡ଼୍ ବି ହେଇପାରିବ। ତ ସେଠି ଅପସନ୍ରେ ଥିଲା ଏବାଇଡ଼୍ ଅଛି, ତ ଏବାଇଡ଼୍ ଲେଖିବେ। I like the people who always speaks truth, ତ ଏଠି ଅପସନ୍ରେ ଯେଉଁଟା ଅଛି ଟେଲ୍ସ ଟ୍ରୁଥ୍ ବା ସ୍ପିକ୍ସ ଟ୍ରୁଥ୍, ଯାହା ବି ଆପଣଙ୍କର ଅପସନ୍ ଦେଖି ଏଲିମିନେଟ୍ କରିକି ସ୍ପିକ୍ସ ଯେହେତୁ ଥିଲା ତ ସ୍ପିକ୍ସ ହେବ। ଅପୋଜିଟ୍ ଅଫ୍ ଆଲଫ୍ କ'ଣ ହେବ? ଅନଫ୍ରେଣ୍ଡଲି। ଆଲଫ୍ ମାନେ ଫ୍ରେଣ୍ଡଲି ଆଉ ତା'ର ଅପୋଜିଟ୍ ହେବ ଅନଫ୍ରେଣ୍ଡଲି। ସିନୋନିମ୍ ଅଫ୍ ଇନଭିନ୍ସିବଲ୍, ତ ଇନଭିନ୍ସିବଲ୍ ମାନେ ପାୱାରଫୁଲ୍ ବା ସୁପିରିୟର ଯାହାକୁ କୁହନ୍ତି, ତ ତା'ର ଅପସନ୍ରେ ଦେଇଥିଲା ପାୱାରଫୁଲ୍, ତ ସେଇଟା ହେବ। ସିନୋନିମ୍ ଅଫ୍ ଟ୍ରାନ୍ସକେୟାର୍ଡ ତ କ'ଣ ହେବ ନା ସରେଣ୍ଡର ହେବ। ମିନିଂ ଅଫ୍ ଷ୍ଟାଗର, ସେକ୍, ଝିଙ୍କିବା ବା। ତାପରେ ଦେଖନ୍ତୁ, the Supreme Court ordered to release all dash journalist, the journalist ହେବ। ସିନୋନିମ୍ ଅଫ୍, ଏଠି ଦେଖନ୍ତୁ ଆର୍ଟିକଲ୍ ବି କ୍ୱେଶ୍ଚନ୍ ଆସିଛି। ସିନୋନିମ୍ ଅଫ୍ କମ୍ବାଟିଭ୍ କ'ଣ ହେବ? ଆଣ୍ଟାଗନିଷ୍ଟ ହେବ। ଆଚ୍ଛା, ଦେଖନ୍ତୁ, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ କ'ଣ ହେବ? ନାଇଁ, ଆଣ୍ଟାଗନିଷ୍ଟ ଯେଉଁଟା ମାନେ ବିପରୀତ କ୍ୟାରେକ୍ଟରରେ ଥାଏ, ପ୍ରୋଟାଗନିଷ୍ଟ ଯିଏକି ଲିଡ୍ କ୍ୟାରେକ୍ଟରରେ ଥାଏ ବା ହିରୋ ଯାହାକୁ କୁହନ୍ତି ତାଙ୍କୁ ପ୍ରୋଟାଗନିଷ୍ଟ କୁହନ୍ତି। ଆଣ୍ଟାଗନିଷ୍ଟ ଯିଏକି ଭିଲିୟନ୍ କ୍ୟାରେକ୍ଟର ଯେଉଁମାନଙ୍କୁ ଦିଆଯାଏ। ତ ସିନୋନିମ୍ ଅଫ୍ କନସାଇଜ୍, କନସାଇଜ୍ ମାନେ ସ୍ମଲ୍ କରିବା ବା ସମରାଇଜ୍ କରିବା, ଆଉ ତା'ର opposite, sorry, concise is something concise, sorry, ଏଠି କନସାଇଜ୍ ସ୍ପେଲିଂ ବି ଭୁଲ ହେଇଯାଇଛି ଆଣ୍ଡ ଏଇଟା ସିନୋନିମ୍ ନୁହଁ, ଏଣ୍ଟୋନିମ୍ ହେବ। କନସାଇଜ୍ର ଏଣ୍ଟୋନିମ୍ ହେଉଛି ଲେନ୍ଦି। କନସାଇଜ୍ ମିନ୍ସ ସମରାଇଜ୍ କରିବା ବା brief, in a brief few ୱାର୍ଡ଼ରେ ଆପଣ ଡେସ୍କ୍ରାଇବ୍ କରୁଛନ୍ତି। Lengthy means in a comprehensive manner. ତାପରେ ଦେଖନ୍ତୁ, ମିନିଏଚର ସିନୋନିମ୍ ପଚାରିଥିଲା, ସ୍ମଲ୍ ହେବ। I am tired, aren't I? ତ ଏଠି କ୍ୱେଶ୍ଚନ୍ ମାର୍କରେ ଆସି, ମାନେ ଏଇଟା କେଉଁ ପ୍ରକାର ପଞ୍ଚୁଏସନ୍ ବସିବ ଆସିଥିଲା, କ୍ୱେଶ୍ଚନ୍ ମାର୍କରେ ଆସିଥିଲା। ତ ଇଏ ଥିଲା କ୍ୱେଶ୍ଚନ୍ ଯାହା ବି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ଆସିଥିଲା। ମୁଁ ଡିସ୍କସନ୍ କରିଗଲି। ଯେମିତି ଲାଷ୍ଟ ଯେତିକ ବି ଏକ୍ଜାମ୍ ଆନାଲିସିସ୍ କରିଛି, ସବୁରେ କହିଛି ଆପଣ 90% ଯଦି ଏକ୍ୟୁରେସି ରଖୁଛନ୍ତି ଷ୍ଟେଟ୍ ଲେଭେଲର, ବେସିକାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯାହା ବି ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଛି, ଯଦି ଆପଣ 90% ଏକ୍ୟୁରେସି ସହ ଆଟେମ୍ପ୍ଟ ଆପଣଙ୍କର ଭଲ ଅଛି, ତେବେ ହିଁ ଆପଣ କ୍ଲିୟର କରିପାରିବେ। କାହିଁକିନା ଏଇଠି ଦେଖିପାରୁଥିବେ କ୍ୱେଶ୍ଚନ୍ର ଲେଭେଲ୍ ଇଜି ଟୁ ମଡରେଟ୍ ଅଛି, ବହୁତ ଡିଫିକଲ୍ଟ ନାହିଁ, ଯାହାଫଳରେ ପିଲାମାନେ ଇଜିଲି ଅଧିକ ସ୍କୋର୍ କରିପାରିବେ। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ଆପଣଙ୍କର 40ରୁ, ଆଉଟ୍ ଅଫ୍ 40 ମାର୍କରୁ ଆପଣ ଯଦି 35 ଟା ମାନେ ଆପଣଙ୍କର ଗୁଡ୍ ଆଟେମ୍ପ୍ଟ ଅଛି ଆଣ୍ଡ ଏକ୍ୟୁରେସି ସହ, ଦେନ୍ ଆପଣ ଗୋଟେ ସେଫ୍ ଜୋନ୍ରେ ଷ୍ଟେ କରିବେ, ପସିବିଲିଟି ଅଛି ଯେ ଆପଣଙ୍କର ସିଲେକ୍ସନ୍ ହେଇପାରିବ। ଆଉ ଯଦି ନାହିଁ, ତେବେ ଫର୍ଦର ଯାହା ବି ଏକ୍ଜାମିନେସନ୍ ଆସୁଛି ତା ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଟ୍ରାଏ କରନ୍ତୁ ଯେ ଏକ୍ୟୁରେସି ସହ ସବୁବେଳେ 80 to 90% accuracy ସହ ଆଣିବା ପାଇଁ। ତ ଆଜିକା ଭିଡ଼ିଓରେ ଏତିକ। Thank you.